ସମସ୍ତଙ୍କ ଜୀବନରେ ସୌନ୍ଦର୍ଯ୍ୟ ପୂରି ରହିଛି, କିନ୍ତୁ ସବୁ ସୌନ୍ଦର୍ଯ୍ୟକୁ ଲୋକେ ଦେଖିପାରନ୍ତି ନାହିଁ। ପ୍ରକୃତ ସୌନ୍ଦର୍ଯ୍ୟ ତ ମନ ଭିତରେ ଥାଏ, କିନ୍ତୁ ଚେହେରାରେ ନଥାଏ। ଏହି ଦୁନିଆରେ ଏମିତି କାହା ଘର ଅଛି ଯେଉଁଠି କଳଙ୍କ ନାହିଁ? କିଏ ଅଛି ଯାହାକୁ କିଛି ରୋଗ କି ଦୁଃଖ ହୋଇନାହିଁ? ଆଉ କିଏ ଅଛି ଯେ ସବୁବେଳେ ସୁଖରେ ରହୁଛି? ସବୁ ଆମ କର୍ମ ଅନୁଯାୟୀ ଫଳ। ପାଣ୍ଡିତ୍ୟରେ କିଛି ଲାଭ ନାହିଁ ଯଦି ବିବେକ ନଥାଏ। ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ କିଛି ଲାଭ ନାହିଁ। ନିର୍ଜନରେ ଗୋପନରେ କାନ୍ଦି କାନ୍ଦି ଡାକ ଈଶ୍ୱରଙ୍କୁ, ସେ ହିଁ ସବୁ କରିଦେବେ। ଏଇ ଜୀବନ ଦୁଇ ଦିନର, କିଏ ଜାଣେ କାଲିକୁ କିଏ ବଞ୍ଚିଥିବା ନା ମରିଥିବା। ତ ଏତେ ରାଗ ଅଭିମାନ କ'ଣ ପାଇଁ? ଟିକେ ହସି ଦୁଇ ପଦ କଥା ହେଇଗଲେ ପର ଲୋକ ତ ଆପଣାର ହୋଇଯାଆନ୍ତି। ଏଇ ତ ଆପଣାର। ଯିଏ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଦିନ ଆସିବ ଆପଣ ଭୁଲି ଯାଇଥିବେ, କିନ୍ତୁ ସେ ଆପଣଙ୍କୁ ମନେ ପକାଉଥିବ। ସେଦିନ ସେ ଜାଣିବ ଭୁଲିବାଟା କେତେ କଷ୍ଟ। ସଫଳତା ଏକ ସୁନ୍ଦର ପ୍ରେମିକା ପରି, ଏହା ଆପଣଙ୍କୁ କୌଣସି ବି ସମୟରେ ଛାଡ଼ିପାରେ, କିନ୍ତୁ ବିଫଳତା ଆମ ମା ପରି, ଯିଏକି ପ୍ରତିଟି ପରିସ୍ଥିତିରେ ଲଢ଼ିବାକୁ ସାହସ ଦିଏ। ଯଦି ଆପଣ ଗୋଟେ ପୁରୁଷକୁ ଶିକ୍ଷିତ କରନ୍ତି ତ ଆପଣ କେବଳ ଗୋଟେ ପୁରୁଷକୁ ଶିକ୍ଷିତ କରନ୍ତି, କିନ୍ତୁ ଯଦି ଆପଣ ଗୋଟେ ସ୍ତ୍ରୀକୁ ଶିକ୍ଷିତ କରନ୍ତି ତ ଆପଣ ଗୋଟେ ପୁରା ପିଢ଼ିକୁ ଶିକ୍ଷିତ କରନ୍ତି। ଦୁର୍ବଳ ଲୋକମାନେ ପ୍ରତିଶୋଧରେ ବିଶ୍ୱାସ କରନ୍ତି, ସବଳ ଲୋକମାନେ କ୍ଷମାରେ ବିଶ୍ୱାସ କରନ୍ତି, ଆଉ ବିଜ୍ଞଜନମାନେ ଭୁଲିଯିବାକୁ ଶ୍ରେୟ ମଣନ୍ତି। ଚାବି ଯେପରି ବିନା ତାଲାରେ କେବେ ତିଆରି ହୋଇନଥାଏ, ସେହିପରି ଭଗବାନ ସମାଧାନ ବିନା କେବେ ସମସ୍ୟା ବି ଦେଇନଥାନ୍ତି। ମନୁଷ୍ୟର ସ୍ୱଭାବ ହେଲା କାନଠାରୁ ଆଖିକୁ ଅଧିକ ବିଶ୍ୱାସ କରିବା। ସେଥିପାଇଁ ଉପଦେଶଠାରୁ ଆଦର୍ଶର ମହତ୍ତ୍ୱ ଏତେ ବେଶୀ। ଏ ଦୁନିଆରେ ଲୋକମାନେ ବହୁତ ଅଜବ ଅଟନ୍ତି। ଅସଫଳ ଲୋକମାନଙ୍କୁ ଥଟ୍ଟା ପରିହାସ କରିଥାନ୍ତି, କିନ୍ତୁ ଯେଉଁମାନେ ସଫଳ ଲୋକମାନଙ୍କୁ ଦେଖିଲେ ଈର୍ଷା କରିଥାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚିତ କିଛି ଶିଖିଥିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।